ଲାଷ୍ଟରେ ଅଛି ଟୋଟାଲ୍ କେତେ ମାଛ ପଡ଼ିଲେ, ଆପଣମାନେ ଦେଖନ୍ତୁ ଲାଷ୍ଟରେ ପୁରା।
ବାବାରେ!
ଏମିତି ଭିଲେଜ ଲାଇଫ୍ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ଆଉ କିଛି ମତାମତ ଚାହୁଁଛନ୍ତି କମେଣ୍ଟ କରନ୍ତୁ।
ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ବୋତଲ କେମିତି କଟାଯାଉଛି ଆପଣମାନେ ଦେଖନ୍ତୁ। ତାପରେ ବୋତଲରେ ଆମେ ଏମିତି ହୋଲ୍ କରିକି ଏଇ ବୋତଲର ଅଗଡ଼ାକୁ ଭର୍ତ୍ତି କରିବୁ। ପୁରା ଫୁଲ୍ ପ୍ରୋସେସ୍ ଅଛି। ତିନିଟା ଅଲରେଡ଼ି କଟା ସରିଲାଣି। ଆପଣମାନେ ଦେଖନ୍ତୁ କେମିତି କ'ଣ କରାଯାଉଛି। ବର୍ତ୍ତମାନ ବୋତଲକୁ ନିଆଁରୁ ଆମେ ଗୋଟେ ଗୋଲ ଆଣିକି ସବୁ କଣା କରାଯାଉଛି। ସେଇ ବୋତଲର ମୁହଁ ସାଇଜ୍ର ଗୋଟେ ଗୋଲରେ ତରଳେଇ ଦେଲେ ସେ କଣା ହେଇଯିବ। କଣା ହେଲେ ତାପରେ ଏଇ ବୋତଲଟା ଏଇଠି ଭର୍ତ୍ତି ହେବ। ଆପଣମାନେ ଫୁଲ୍ ପ୍ରୋସେସ୍ ଦେଖୁଥାନ୍ତୁ କେମିତି କ'ଣ କରାହେଉଛି। ଦେଖନ୍ତୁ କେମିତି କ'ଣ କଣା କରାଯାଉଛି। ଆପଣମାନେ ବି ଏମିତି କରିପାରିବେ। ବର୍ତ୍ତମାନ ଆମେ ବୋଟଲକୁ ୟା ଭିତରେ ଦେବା। ଠିକ୍ ସାଇଜ୍ର ମାପ ନହେଲେ ବୋଟଲ ପଶିବନି। ଆଉ ଟିକେ କଣା କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ବୋଟଲକୁ କେମିତି ଭର୍ତ୍ତି କରିବା। ତାପରେ ବୋଟଲଟାକୁ ପୁଣି ସାଇଜ୍ କରିଦେବାକୁ ପଡ଼ିବ। ଗୋଟେ ଟିଭି ରହିଗଲା। ଏମିତି ଆମେ 4ଟାରୁ 5ଟି ବୋଟଲ ଦେଇପାରିବା ଗୋଟେ ବୋଟଲରେ, ଗୋଟେ ବଡ଼ ବୋଟଲରେ, 2 ଲିଟରର ବୋଟଲରେ। ପୁଣି ଆମେ ତଳ ପଟେ ହୋଲ୍ କରିବା ଏ ବୋତଲର ମୁହଁକୁ ଗଳେଇବା ପାଇଁ। ଦେଖନ୍ତୁ, 2ଟା ବୋଟଲ ହେଇଗଲା। ଏହାପରେ ପୁଣି ତଳ ପଟେ ଆମେ ଦେବା।
ବର୍ତ୍ତମାନ ବୋତଲ ଆମର ରେଡ଼ି। ଖାଲି ଏକ୍ସପେରିମେଣ୍ଟ ବର୍ତ୍ତମାନ ଷ୍ଟାର୍ଟ ହେବ। ତା ଭିତରେ ଖାଇବାକୁ ଦିଆହେବ। ତ ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ଦେଖିଥିଲୁ ୟୁଟ୍ୟୁବରେ ଯେ ପ୍ରବଳ ମାଛ ପଡ଼ୁଥିଲା। ଦେଖିବା ଆମେ ପକେଇଲା ପରେ କେତେ କ'ଣ ପଡ଼ୁଛନ୍ତି ଆଉ ହେଲା। ତ ଦେଖିବା, ଟ୍ରାଏ କରିବା ଏବେ। ଆଉ ଜଷ୍ଟ ଏକ୍ସପେରିମେଣ୍ଟ। ଏଇଟା ସବୁ ଜିନିଷ ଅଣା ହେଇଛି, ଗୁଳା ହେବ ୟା ପରେ। ଆଉ ତ ବର୍ତ୍ତମାନ ତାଙ୍କ ପାଇଁ ଖାଇବା ଦିଆହେବ।
ତ ଇଏ ବନା ହେଉଛି ମାଛଙ୍କର ଖାନା। ତ ବୋତଲ ଭିତରେ ଏସବୁ ଖାଦ୍ୟ ଦିଆଯିବ ମାଛ ଆସିବା ପାଇଁ। ଆଉ ଟିକେ ଦାନା ଦେ। ବଢ଼ିଆ ଦେ ଯେ ଅଛି ନା ଦାନାଟା। ଶୁଖୁଆ ଶୁଖୁଆ ଟିକେ ଦେ।
ବାସ୍ନା ହଉନି ଏତେ।
କଣ କରିବା ତ ତମର ଅଛି?
ନା, ଏଟା କାହିଁ ବିଣ୍ଡା ହେଇଥିଲେ ତା ଭିତରେ ଦିଆହଉନି।
ଆର ଦାନା ଦେଇଥିଲେ
ଦେଖ, ତା ଭିତରେ କେମିତି ଭର୍ତ୍ତି କରାହଉଛି। ବନ୍ଦ କର, ବନ୍ଦ କର ଟିକେ, ଷ୍ଟପ୍ କରିଦା।
ଅଣାନି।
ଭର୍ତ୍ତି କରିବା। ତାଙ୍କ ପାଇଁ ଖାଇବା।
ତ କମ୍ପ୍ଲିଟ୍।
ତାକୁ ବର୍ତ୍ତମାନ ନିଆ ହବ। ଏଠିରେ ବର୍ତ୍ତମାନ କେମିତି ମାଛ ପଡ଼ୁଛନ୍ତି ଦେଖିବା। ଆଉ ନେ, ଏଇଟା ଭିତରୁ ନେ। ତାକୁ ବର୍ତ୍ତମାନ ଏଇ ମଝି ପାଣି ଆଡ଼େ ନିଆହବ।
ନେ, ହେଟାକୁ ନେ। କେ ବାଡ଼ିରେ? ହଁ, ବାଲିଟା ଯା, ବାଲିଟା ଆଡ଼କୁ ଧରିକି ବସେଇ ଦେବୁ ଖାଲି।
ଇଆଡ଼େ କେମିତି ଯିବି ଖାଲଟା?
ଆଉ ଟିକେ ଆଗ ମାନଙ୍କୁ ଯା। ଏଇଟା ବି ନେ, କାଉଳ ନେ, କ'ଣ ଅଲଗା ଅଲଗା ନେବୁ ନା? ଧୀରେ ଧୀରେ ନେ।
ଆବେ, ଫଙ୍କରେ ବି ଅଛି ବେ ଦାନା ଦେଖ।
ହଁ ରେ, ବେଙ୍ଗ ବେ। ଦେଖ, ତା ଭିତରକୁ ଦେଖ, ଦେଖି ବେଙ୍ଗ। ଆରଟାରେ ଦେଖିବା କ'ଣ ଅଛି। ଆଉ ୟା ଭିତରେ ଦେଖନ୍ତୁ ପଡ଼ିଛନ୍ତି। ଖୋଲିକି ତାକୁ ଢାଳିବା ଏବେ, ଦେଖେଇବା ଆଉ କେତେ କ'ଣ ପଡ଼ିଛନ୍ତି। ଆଉ ଢାଳି ହେଇଗଲା ଗୋଟେ। ଏଇଟା ଗୋଟେ ଡେଉଁଛନ୍ତି। ପାଣି ଟିକେ ଖାଲି କରିଦେବା କି?
ରେଡ଼ି। ଦେଖନ୍ତୁ ବୋତଲ କେମିତି ଦେଖିବା ଏବେ।
ପାଣି ତ ବାହାରି ଯାଉଛି ରେ। ପାଣି ତ ପହଁରିବେ ସବୁ। କ'ଣ କରିବା? ଦେଖୁନୁ, ପାଣିରେ ସବୁ ପଳେଇବେନି।
ତ ଚାଲନ୍ତୁ ଦେଖିବା କେମିତି ମାଛ ସବୁ ତା ଅଛନ୍ତି ବୋତଲରେ, ତା ଦେଖିବା ଆମେ। ଓ, ଏତେ ମାଛ, ବାବାରେ!
ଦେଖନ୍ତୁ କେମିତି ସବୁ ବାହାରୁଛି।
ବାহ, ବଢ଼ିଆ ପ୍ରୋସେସିଂରେ।
ଏଇଟା ଟିକେ ଦେଖ।
ଦେଖନ୍ତୁ ମିନି କ୍ରାବ୍।
ଦେଖନ୍ତୁ, ଏଇଟା ହେଲା ଆମର ଜିନିଷ ଟ୍ରାପ୍ଟା। ଦେଖ କେତିକି ପଡ଼ିଛି ଦେଖା।
ଦେଖନ୍ତୁ ମାଛ, ଦେଖନ୍ତୁ।
ଥମ୍ବନେଲ୍ କରିବା ପାଇଁ ଗୋଟେ ସର୍ଟ ବି ଦେଇଦେ।
ଏକାଠି ଏକର।
ଢେଇଲୁ ଢେଇଲୁ। ଦେଖନ୍ତୁ, ଏଇଟା ଗୋଟେ ଫଟୋଟେ ବି ନେବୁ। ଦେଖନ୍ତୁ ଗାଇସ୍, ଏ ଚିଙ୍ଗୁଡ଼ି ବଡ଼ ହେଲେ ତା ଗୋଡ଼ ଏମିତି ସବୁ ଗୋଡ଼ ଦେଖନ୍ତୁ, ଗୋଡ଼ ହେଲା। ଏସବୁ ଚିଙ୍ଗୁଡ଼ି ଗୋଡ଼ ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ବିରାଟ ବିରାଟ ତା ଚିଙ୍ଗୁଡ଼ି। ତା ଗୋଡ଼ଟା ଏମିତି ସବୁ ବଡ଼, ବାପରେ, ଏମିତି ସବୁ ବଡ଼ ହବ ତା ଗୋଡ଼ ସବୁ ସବୁ ବଡ଼ ହବ ତା ଗୋଡ଼। ମାରେ ବଡ଼ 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 ଗୋଟେ ଏଇଟେ।
ଫଟୋ କହିଲୁ, ଆଉ ଥରେ ତ କହିଦେ କି ବାଗଦା ନା କ'ଣ କହୁଛୁ?
ବାଗଦା ଦେଖେଇଦେ, ବଡ଼ ଚିଙ୍ଗୁଡ଼ି ଅଛି।
ବାଗଦା ସବୁ।
ବଡ଼ ଚିଙ୍ଗୁଡ଼ିଟା ଦୁଇ ଚାରିଟା ନେଇଯିବା। ବୋତଲ ଦେଖା ପୁରା ଉପର। ଏଇ ଟ୍ରାପ୍ରେ ବର୍ତ୍ତମାନ ଏତିକି ପଡ଼ିଛନ୍ତି ମାଛ। ଦେଖିଲୁ?
ହୁଁ।
ତୁ କରିଲୁ?
କରିବି। ଓକେ।